ଦଳର ବିଭିନ୍ନ ନେତାମାନେ ଭାବୁଛନ୍ତି ଆମେ କ୍ଷମତା ଚାଲିଗଲା ପରେ ଆମେ ଦଳ ରହିବ ନା ନାହିଁ। ପ୍ରଣବ ପ୍ରକାଶ ଦାସ ନିର୍ବାଚନ ହାରି ଯାଇଛନ୍ତି ବୋଲି ନୁହେଁ, ଏଇ ନିର୍ବାଚନ ହାରି ଯାଇତେ ଦେବୀ ମିଶ୍ର ତ ନିର୍ବାଚନ ହାରିଛନ୍ତି, କାହିଁ ତାଙ୍କୁ ଦାୟିତ୍ୱ ଦିଆହେଇଛି? ନବୀନ ପଟ୍ଟନାୟକ ସେଇଟା ସ୍ଥିର ନ କରିବେ, ସମନ୍ୱୟ ସମିତି କରିଦେଲେ କ'ଣ ହେବ କି? ମାନେ ଦଳ ଗୋଟିଏ ସମନ୍ୱୟ କମିଟି ଗଢ଼ିଛି। ଦଳ ଯେଉଁ ସମନ୍ୱୟ କମିଟି ଗଢ଼ିଛି, କାହିଁ ଦଳ ଆଗରେ ବହୁତ ଚ୍ୟାଲେଞ୍ଜ ବର୍ତ୍ତମାନ ଦେଖାଦେଇଛି। କ୍ଷମତା ଚାଲିଗଲା ପରେ ଏତେ ଦିନ ଧରି କ୍ଷମତା ଥିଲେ, କ୍ଷମତାଚ୍ୟୁତ ହେଇଛନ୍ତି, ଯଦିଓ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ହିସାବରେ ଅଛନ୍ତି, କିନ୍ତୁ କ୍ଷମତାଚ୍ୟୁତ ହେଇଛନ୍ତି। ଦଳ ପାଖରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସିଛି। ଦଳର ବିଭିନ୍ନ ନେତାମାନେ ଭାବୁଛନ୍ତି ଆମେ କ୍ଷମତା ଚାଲିଗଲା ପରେ ଆମେ ଦଳ ରହିବ ନା ନାହିଁ। ଯଦିଓ 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, ସବୁ ପୌର ପରିଷଦ ଅଛି ଅଧିକାଂଶ, କି ପଞ୍ଚାୟତ ସମିତି ଅଛି, କିନ୍ତୁ ଦଳ ଭିତରେ ଚିନ୍ତା ନାହିଁ ଯେ କ୍ଷମତା ବାହାରେ କେମିତି ଚଳିବେ, କେଉଁ ଆଦର୍ଶ, କେଉଁ କାର୍ଯ୍ୟକ୍ରମ କ'ଣ କରିକି କାମ କରିବେ, ସେଇଟା ନଥିବା ଦୃଷ୍ଟିରୁ ଦଳର କିଛି ଲୋକ କ୍ଷମତା ଆଡ଼କୁ ଆକୃଷ୍ଟ ହେଉଛନ୍ତି, ଯେମିତି ମମତା ମହାନ୍ତଙ୍କ କ୍ଷେତ୍ରରେ ଦେଖିଲେ ଆପଣ। ଏଇ ଚ୍ୟାଲେଞ୍ଜ ଦୃଷ୍ଟିରୁ ଦଳ ପକ୍ଷରୁ ଗୋଟିଏ ସମନ୍ୱୟ ସମିତି ବର୍ତ୍ତମାନ ଗଠିତ ହେଇଛି, ଯେଉଁଥିରେ କି ଦିଆଯାଇଛି ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ସମନ୍ୱୟ କମିଟି ଆପଣ ଦେଖିବେ, ସେଥିରେ ସବୁଯାକ ପୁରୁଖା ନେତାମାନେ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଅଧିକାଂଶ ଆରମ୍ଭରୁ ଥିଲେ ବା ଜନତା ଦଳ ଗଠନଟା ଦେଖି, ଜନତା ଦଳରେ ଯେତେବେଳେ ଦଳ ବିରୋଧୀ ଆସନ ଥିଲା ସେ କଥାକୁ ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି, ସେଇମାନେ ମୁଖ୍ୟତଃ ଏଥିରେ ଅଛନ୍ତି। ସେଥିରେ ନିଆଯାଇନି, ଆପଣ କହିପାରିବେ ପ୍ରଣବ ପ୍ରକାଶ ଦାସଙ୍କୁ ନିଆଯାଇନି, ମାନସ ମଙ୍ଗରାଜଙ୍କୁ। ମାନସ ମଙ୍ଗରାଜ ତ କ୍ଷମତା ଆଧାରରେ ବେସିସରେ ଆସିଥିଲେ, ସେ ଅଛନ୍ତି ରାଜ୍ୟସଭାରେ। ପ୍ରଣବ ପ୍ରକାଶ ଦାସ ନିର୍ବାଚନ ହାରି ଯାଇଛନ୍ତି ବୋଲି ନୁହେଁ, ଏ ନିର୍ବାଚନ ହାରି ଯାଇଥିଲେ, ଦେବୀ ମିଶ୍ର ତ ନିର୍ବାଚନ ହାରିଛନ୍ତି, କାହିଁ ତାଙ୍କୁ ଦାୟିତ୍ୱ ଦିଆହେଇଛି? ନିର୍ବାଚନ ହାରିଥିବା ଅନ୍ୟ ଲୋକ ବି ଅଛନ୍ତି ଆ ଦେହରେ, ଏଇ କମିଟି ଆରକୁ ମଧ୍ୟ ଅଛନ୍ତି। ନିର୍ବାଚନ ହାରି ଯାଇଥିବା ବହୁତ ଲୋକ ଅଛନ୍ତି, କିନ୍ତୁ ତାଙ୍କୁ ନିଆ, ଯେଉଁମାନେ ବିବାଦୀୟ ତାଙ୍କୁ ରଖାଯାଇନି। ଯେମିତି ପାଣ୍ଡିଆନ ଗୋଟିଏ ବିବାଦୀୟ ବ୍ୟକ୍ତିତ୍ୱ ବର୍ତ୍ତମାନ ଦଳ ପାଇଁ, ସେ ନେଇଯାଇଛନ୍ତି, ଅବସର ନେଇଯାଇଛନ୍ତି ବୋଲି ଘୋଷଣା କରିଛନ୍ତି, କିନ୍ତୁ ସେ ଗୋଟେ ବିବାଦୀୟ ବ୍ୟକ୍ତିତ୍ୱ। ସେଇ ଦୃଷ୍ଟିରୁ ପ୍ରଣବ ପ୍ରକାଶ ଦାସଙ୍କୁ ନିଆଯାଇନି।
ଏମିତି ହେବାର କାରଣ କ'ଣ? ପ୍ରଣବ ପ୍ରକାଶ ଦାସ ଯେହେତୁ ସମ୍ପାଦକ ଥିଲେ, ଏବେ କିନ୍ତୁ ଦଳରେ କିଛି ନୁହନ୍ତି ସେ।
କିଛି ନୁହନ୍ତି କାହିଁକି? ଦଳ ଅଛନ୍ତି, କିଛି ନୁହନ୍ତି। ଦଳରେ କ'ଣ ସମସ୍ତ କମିଟିରେ ଅଛନ୍ତି? 15 ଜଣ ଅଛନ୍ତି ପରା। 15 ଜଣ ଯିଏ ମୁଁ କହିଲି, ଯେଉଁମାନେ ପୁରୁଣା ଦଳର ନେତା ସେମାନଙ୍କୁ ନେଇଛନ୍ତି। ଏଇ ପୁରୁଣା ନେତାମାନଙ୍କ ଭିତରେ ଯେଉଁମାନେ ଜନତା ଦଳ ଯେତେବେଳେ ବିରୋଧୀ ଆସନ ଥିଲା ତାକୁ ଦେଖେଇଛନ୍ତି, ଯେଉଁମାନେ ତାକୁ ନେଇ ଯାଇଛନ୍ତି। ଯଦିଓ ପ୍ରଣବ ପ୍ରକାଶ ଦାସଙ୍କର ସହ ରହିବା ଉଚିତ, ତାଙ୍କ ବାପା ଅଶୋକ ଦାସ ଜନତା ଦଳରେ ଥିଲେ, ପ୍ରମୁଖ ଭୂମିକାରେ ଥିଲେ, ସଭାପତି ବି ଥିଲେ। କିନ୍ତୁ ପ୍ରଣବ ପ୍ରକାଶ ଦାସ ଭଲ ଭାବରେ ଜାଣିଛନ୍ତି ଗଲା ନିର୍ବାଚନରେ ଯେମିତି ପାଣ୍ଡିଆନଙ୍କ ବିରୁଦ୍ଧରେ ଅଧିକାଂଶ ଦଳର ନେତାମାନଙ୍କ, କର୍ମୀମାନଙ୍କର ଗୋଟେ କ୍ରୋଧ ରହିଛି, ଯେଉଁଥିପାଇଁ ସେ ଦଳରୁ ବାଧ୍ୟ ହେଲେ ଅବସର ନେଇଯିବା ପାଇଁକା, ସନ୍ନ୍ୟାସ ନେଇଯିବା ପାଇଁ, ସେମିତି ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ମଧ୍ୟ କିଛି ଅସନ୍ତୋଷ ବିଭିନ୍ନ ମହଲରେ ରହିଛି। ତେଣୁ ବିବାଦୀୟ ବ୍ୟକ୍ତିକୁ ନେଇକି ଗୋଟେ ସମନ୍ୱୟ କମିଟି ହେଇପାରିବନି ନା। ତେଣୁ ସମନ୍ୱୟ କମିଟି ନେଇନାହାନ୍ତି, ଅର୍ଥ କିଛି ଦଳରେ ନାହାନ୍ତି ନା। କାଲି ସକାଳେ ପୁଣି ସଂଗଠନ ମୁଖ୍ୟ ଦାୟିତ୍ୱ ନେବେନି, ଏପରି ତ ହେବନି ନା। ହେଇପାରେ ବର୍ତ୍ତମାନ ପାଇଁ ଗୋଟେ ସମନ୍ୱୟ ସମିତି କରିଛନ୍ତି ନୂଆ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ। କିନ୍ତୁ ପ୍ରଥମେ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ହେଲେ ଦଳ କ'ଣ କାର୍ଯ୍ୟକ୍ରମ କରିବ, ଯାହା ବେସିସ୍ରେ ଦଳର କର୍ମୀମାନେ ଉତ୍ସାହିତ ହେଇ ରହିବେ, ସେ ସ୍ଥିର କରିବ କିଏ? ନବୀନ ପଟ୍ଟନାୟକ ସେଇଟା ସ୍ଥିର ନ କରିବେ, ସମନ୍ୱୟ ସମିତି କରିଦେଲେ କ'ଣ ହେବ କି? ସେ ସମନ୍ୱୟ ସମିତି ହେଇଛି ବର୍ତ୍ତମାନ, ଏଇଆ ପୁରୁଣା ଲୋକମାନେ ଅଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।